ଦୁର୍ଘଟଣାରେ ଶ୍ରମିକ ମୃତ୍ୟୁ ଘଟଣାକୁ ନେଇ କ୍ଷତିପୂରଣ ଦାବିରେ ପାରାଦୀପ ଇଫ୍କୋ ଫାଟକ ସମ୍ମୁଖରେ ଶବ ରଖି ଉତ୍ତେଜନା ଦେଖିବାକୁ ମିଳିଛି। ଧାରଣାରେ ବସିଛନ୍ତି ଗ୍ରାମବାସୀ ଓ ସାଥୀ ଶ୍ରମିକମାନେ। ମୃତ ଶ୍ରମିକ ଜଣକ ହେଉଛନ୍ତି ପ୍ରସନ୍ନ କୁମାର ସ୍ୱାଇଁ। ଘର ଫତେପୁର ପଞ୍ଚାୟତ ଅନ୍ତର୍ଗତ ପ୍ରତାପପୁର ବୋଲି ସୂଚନା ମିଳିଛି। ସବୁଦିନ ଭଳି ଗତକାଲି ନିଜ କାର୍ଯ୍ୟସ୍ଥଳୀ ଇଫ୍କୋ କମ୍ପାନୀକୁ ଆସୁଥିବା ବେଳେ ଦୋଛକି ନିକଟରେ ଏକ ଅଜଣା ଗାଡ଼ି ସହିତ ଦୁର୍ଘଟଣା ଘଟିଥିଲା। ତେବେ ପ୍ରସନ୍ନଙ୍କୁ ପ୍ରଥମେ ଅଠରବାଙ୍କି ହସ୍ପିଟାଲ ଓ ପରେ କଟକ ନେଇଯାଇଥିବା ବେଳେ କଟକ ମେଡିକାଲରେ ଡାକ୍ତର ପ୍ରସନ୍ନଙ୍କୁ ମୃତ ଘୋଷଣା କରିଥିଲେ। ଆଜି ମୃତ ଶ୍ରମିକଙ୍କ କ୍ଷତିପୂରଣ ଦାବିରେ ପରିବାର ଲୋକ, ପ୍ରତାପପୁର ଗ୍ରାମବାସୀ ଓ ସାଥୀ ଶ୍ରମିକମାନେ ଇଫ୍କୋ ଫାଟକ ସମ୍ମୁଖରେ ଶବ ରଖି ଧାରଣାରେ ବସି ରହିଛନ୍ତି। ମୃତ ଶ୍ରମିକ ଜଣକ ଇଫ୍କୋ କମ୍ପାନୀ ଅଧୀନରେ ରହି କାର୍ଯ୍ୟ କରୁଥିବା ବେଳେ ଇଣ୍ଡୋ କନଷ୍ଟ୍ରକ୍ସନ ଅଧୀନରେ ହାଉସ୍ କିପିଂ ଭାବେ କାର୍ଯ୍ୟ କରୁଥିବାର ସୂଚନା ମିଳିଛି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।